ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଲି ତୁମ ଶାନ୍ତନୁ ସାର୍। ଆଜି ଆମେ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ କ୍ଲାସ୍ 6ରେ ଯେଉଁ ପିଲାମାନେ ନୂତନ ଭାବେ ଜଏନ୍ କରିଛନ୍ତି, ତାଙ୍କର ପିଲାମାନେ ହାଫ୍ ଇୟର୍ଲି ଏକ୍ଜାମ୍ ଜାନୁଆରୀ ମନ୍ଥରୁ ହେବାକୁ ଯାଉଛି। ତେଣୁ ପିଲାମାନେ, ଏବେରୁ ତୁମେ ପ୍ରାକ୍ଟିସ୍ରେ ଲାଗିଯାଅ। କେଉଁ କେଉଁ ଟପିକ୍ ଆସିବ ତୁମେ ଲକ୍ଷ୍ୟ କରିବା ଦରକାର। ତୁମର ଯେଉଁ ସିଲାବସ୍ ହିସାବରେ ହାଫ୍ ଇୟର୍ଲି ଏକ୍ଜାମ୍ରେ କ'ଣ କ'ଣ କ୍ୱଶ୍ଚିନ୍ ଆସିପାରିବ ଲକ୍ଷ୍ୟ କରିବା। ଦେଖ ପିଲାମାନେ, ଏ ଯେ PDFଟି ଟିକେ ବଡ଼ଟି, ସେଥିପାଇଁ ପିଲାମାନେ ମୁଁ ଟିକେ ଜୁମ୍ କରିଦେଉଛି। ତୁମକୁ କେଉଁ କେଉଁ ଚାପ୍ଟର ଆଗେ ପଢ଼ୁଛି ଦେଖିପାରୁଛ ପିଲାମାନେ। ଫାର୍ଷ୍ଟ ଚାପ୍ଟରଟି ଦେଖିପାରୁଛ, ନୋଇଂ ଆୱାର ନମ୍ବର୍ସ। ପିଲାମାନେ, ଚାପ୍ଟରଟିକୁ ଲକ୍ଷ୍ୟ କର, ନୋଇଂ ଆୱାର ନମ୍ବର୍ସ। ଏ ଚାପ୍ଟରଟି ପିଲାମାନେ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ରେ ଆସିବ ପିଲାମାନେ। ତାପରେ ଏଇ ଜିନିଷ ଗୁଡ଼ିକୁ ସ୍କ୍ରିନସଟ୍ ପିଲାମାନେ ନେଇଯାଅ। ଦେଖ କ'ଣ କ'ଣ ନିହାତି ଜାଣିବା ଦରକାର, ତୁମେ ଏଇ ପାଠ ଗୁଡ଼ିକ ଜାଣିଛ କି ନାହଁ। ହେଲା ପିଲାମାନେ, ଲକ୍ଷ୍ୟ କର, ଦେଖିପାରୁଛ, ଏ ପେଜ୍ ଗୁଡ଼ିକୁ ସ୍କ୍ରିନସଟ୍ ନେଇଯାଅ ପିଲାମାନେ। ତୁମର ଯେଉଁ ଫାର୍ଷ୍ଟ ଚାପ୍ଟରଟି ଅଛି ନୋଇଂ ଆୱାର ନମ୍ବର୍ସ, ଏଇଗୁଡ଼ିକ ତୁମେ ଜାଣିଛ କି ନା ନାହିଁ। ହେଲା, 2 digit, 3 digit, 4 digit, 5 digit number ଗୁଡ଼ିକ ତୁମେ ଜାଣିଛ ନା ନାହିଁ। ତାପରେ ପିଲାମାନେ, ନେମ୍ ଅଫ୍ the numbers, ଏ ନମ୍ବର ଗୁଡ଼ିକର ନେମ୍ ତୁମେ ଲାଙ୍ଗୁଏଜରେ ଲେଖିପାରିବ ନା ନାହିଁ। ଏଇଭଳିଆ ପିଲାମାନେ ଆହୁରି କ'ଣ ଇନକ୍ରିଜିଂ ଡିକ୍ରିଜିଂ ଅର୍ଡ଼ରରେ। ହେଲା ପିଲାମାନେ, ଲକ୍ଷ୍ୟ କରିପାରୁଛ, ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଲକ୍ଷ୍ୟ କରୁଥାଅ। ଏଇଭଳିଆ ତୁମେ ଏଇ ପାଠ ଗୁଡ଼ିକ ଜାଣିଛ ନା ନାହିଁ, ତୁମେ ଟିକେ ପ୍ରାକ୍ଟିସ୍ କରିଦେବ। ଆହୁରି ପିଲାମାନେ ଲକ୍ଷ୍ୟ କର, ସେ ଚାପ୍ଟରରେ ଆଉ କ'ଣ ଅଛି, ଏଗୁଡ଼ିକ ପିଲାମାନେ ଦେଖିପାରୁଛ, ଏଗୁଡ଼ିକୁ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ହଉ ପିଲାମାନେ, ଦେଖିବା ଆଉ କେଉଁ ଚାପ୍ଟର ଆସିବ। ଚାପ୍ଟର 1 କହିଲି, ଚାପ୍ଟର 1 କ'ଣ ଥିଲା ନା ନୋଇଂ ଆୱାର ନମ୍ବର୍ସ। ଦେଖିପାରୁଛ ପିଲାମାନେ, ନୋଇଂ ଆୱାର ନମ୍ବର୍ସ। ନେକ୍ସଟ ଚାପ୍ଟର ଦେଖିବା ପିଲାମାନେ, ଆଉ କେଉଁ ଚାପ୍ଟର ଆସିବ, ହୋଲ୍ ନମ୍ବର୍ସ। ପିଲାମାନେ, ତୁମର ଚାପ୍ଟର 2 ଅଛି, ହୋଲ୍ ନମ୍ବର୍ସ ଅଛି। ସେ ଚାପ୍ଟର 2 ବି ପିଲାମାନେ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ରେ ପଡ଼ିବ। ପିଲାମାନେ, ଚାପ୍ଟର 2 ଲକ୍ଷ୍ୟ କରିପାରୁଛ, ଚାପ୍ଟର 2ରେ ବି କ'ଣ କେଉଁ ଜିନିଷ ଜାଣିବା ଦରକାର ନିହାତି। ପିଲାମାନେ, ଚାପ୍ଟର 2 ପଢ଼ିଥିବ, know about natural number and zero, natural number ଆଉ ଜିରୋ ବିଷୟରେ ଜାଣିବା ଦରକାର। ତାପରେ ପିଲାମାନେ ଦେଖ, ସକ୍ସେସର ପ୍ରେଡିସର ପିଲାମାନେ ଜାଣିବା ଦରକାର। ହେଲା, ଯଦି ଓଡ଼ିଆ ପିଲାମାନେ ଯେଉଁମାନେ ଯାଇଛ, ତୁମେ ପଢ଼ିଥିବ ପୂର୍ବବର୍ତ୍ତୀ ପରବର୍ତ୍ତୀ, ସକ୍ସେସର ପ୍ରେଡିସର, ଏଇ ଜିନିଷ ପିଲାମାନେ। ତାପରେ student will know about the definition of whole numbers. Whole numbers କାହାକୁ କୁହାଯାଏ ସେ ବିଷୟରେ ପିଲାମାନେ ଜାଣିବା ଦରକାର। ପିଲାମାନେ, ଚାପ୍ଟର 2 ବି ତୁମର ପଡ଼ିବ। ଟୋଟାଲ୍ ପିଲାମାନେ ତୁମର କେତେ ନା 80 ମାର୍କର କ୍ୱେଶ୍ଚିନ୍ ଆସିବ। ଆଇଦାର ତୁମର ଟିଚର ମାନେ ବନେଇବେ କିମ୍ବା ଆମର ଯେଉଁ ସଂଗଠନ OAVS, Odisha ଆଦର୍ଶ ବିଦ୍ୟାଳୟ ସଂଗଠନ ଅଛି, ସେ ସଂଗଠନରୁ କ୍ୱେଶ୍ଚିନ୍ ଆସିବ। ପିଲାମାନେ, ପ୍ରାୟତଃ ସବୁ ସ୍କୁଲକୁ ନୋଟିସ୍ ଯେ ନିଜେ କ୍ୱେଶ୍ଚିନ୍ ବନାଅ, କାହିଁକିନା କେଉଁ ସ୍କୁଲରେ କୋର୍ସ କମ୍ପ୍ଲିଟ୍ ହେଇଛି କି କେଉଁ ସ୍କୁଲରେ ହେଇନି, ତେଣୁ ନିଜେ ହିଁ କ୍ୱେଶ୍ଚିନ୍ ବନେଇବେ ସବୁ ଟିଚର ମାନେ ଯେ କେଉଁ କେଉଁ ଚାପ୍ଟର ଆସିବ। ପିଲାମାନେ ଲକ୍ଷ୍ୟ କର। ହେଲା ପିଲାମାନେ, 80 ମାର୍କରୁ କେତେ ମନେ ରଖିଥାଅ, 80 ଯେଉଁ 80 ମାର୍କରୁ ଏକ୍ଜାମ୍ ହେବ ପିଲାମାନେ, 40 ହେଉଛି ତୁମର ସର୍ଟ କ୍ୱେଶ୍ଚିନ୍, ଆଉ 40 କ'ଣ ନା ଲଙ୍ଗ୍ କ୍ୱେଶ୍ଚିନ୍। ପିଲାମାନେ, 1 ମାର୍କିଆ ତୁମର 40ଟି ପଡ଼ିବ। ହେଲା, ଆଉ ପିଲାମାନେ ଯେଉଁ 40 ମାର୍କ ରହିଛି ସେଇ ଭିତରୁ ଆସିବ ପିଲାମାନେ, ଧର 2 ମାର୍କିଆ, 2 ମାର୍କ, 3 ମାର୍କ, 5 ମାର୍କ, ଏଇଭଳିଆ ମିଶିକି ଟୋଟାଲ୍ ପିଲାମାନେ ତୁମର 40 ମାର୍କ ଆସିବ। ହଉ, ଚାପ୍ଟର 1, ଚାପ୍ଟର 2 ପିଲାମାନେ ତୁମର ପଡ଼ିବ। ନେକ୍ସଟ ଦେଖିବା ଆଉ କେଉଁ ଚାପ୍ଟର ଆସିବ। ଚାପ୍ଟର 3 ପିଲାମାନେ, ପ୍ଲେଇଂ ୱିଥ୍ ନମ୍ବର୍ସ ଚାପ୍ଟରଟି ଅଛି, ଏ ଚାପ୍ଟରଟି ମଧ୍ୟ ଆସିବ। ଚାପ୍ଟର 4 ବେସିକ୍ ଜିଓମେଟ୍ରିକାଲ ଆଇଡ଼ିଆ, ପିଲାମାନେ ଏ ଚାପ୍ଟରଟି ଭଲ ଭାବେ ପଢ଼ିବ। ଏଇ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ନେକ୍ସଟ କ୍ଲାସ୍ରେ ମଧ୍ୟ ଦରକାର। ପିଲାମାନେ, ଏ ଚାପ୍ଟରରେ ବି ପିଲାମାନେ ତୁମର କ୍ୱେଶ୍ଚନ୍ ଆସିବ। ତାପରେ ଦେଖ ପିଲାମାନେ, ଚାପ୍ଟର 5, ଚାପ୍ଟର 5 ଦେଖିପାରୁଛ, ଚାପ୍ଟର 5 ଅଣ୍ଡରଷ୍ଟାଣ୍ଡିଂ ଏଲିମେଣ୍ଟାରୀ ସେପ୍ ପିଲାମାନେ ଇଏ ବି ତୁମର ପଡ଼ିବ। ନେକ୍ସଟ ଦେଖିବା ଆଉ କେଉଁ ଚାପ୍ଟର ପିଲାମାନେ, ଚାପ୍ଟର 5 ପରେ ଚାପ୍ଟର 6 ଇଣ୍ଟିଜର ପିଲାମାନେ ଲକ୍ଷ୍ୟ କରିପାରୁଛ, ଚାପ୍ଟର 6 ଇଣ୍ଟିଜର ବି ପିଲାମାନେ ଆସିବ। ଚାପ୍ଟର 7 ଫ୍ରାକ୍ସନ୍ ପିଲାମାନେ, ଫ୍ରାକ୍ସନ୍। ତାପରେ ପିଲାମାନେ ଦେଖ, ହାଫ୍ ଇୟର୍ଲି ଏକ୍ଜାମ୍ ଅଛି। ତାହେଲେ ପିଲାମାନେ ଲକ୍ଷ୍ୟ କରିପାରିଲ କେଉଁ କେଉଁ ଚାପ୍ଟର ଗୁଡ଼ିକ ଲକ୍ଷ୍ୟ କରିପାରିଲ, କ'ଣ କ'ଣ ପଡ଼ିବ ତ ଆଗେ ଜାଣିବା ଦରକାର ନାହିଁ, କେଉଁ ଚାପ୍ଟରରୁ ଆଗେ ଆସିବ ଜାଣ, କେଉଁ ଚାପ୍ଟର ପିଲାମାନେ ଲକ୍ଷ୍ୟ କରିପାରିଲ। ତାହେଲେ ଦେଖିପାରୁଛ 7 ଚାପ୍ଟର ପର୍ଯ୍ୟନ୍ତ ପ୍ରାୟତଃ ପିଲାମାନେ ତୁମର ସିରିଏଲ୍ ଅଛି। ଇଏ ହେଉଛି ଚାପ୍ଟର 7 ଫ୍ରାକ୍ସନ୍, ତାପରେ ପିଲାମାନେ ଚାପ୍ଟର 6 ଇଏ ହେଉଛି ଇଣ୍ଟିଜର ଚାପ୍ଟର, ତାପରେ ଦେଖିବା ଇଏ ହେଉଛି 5 ଅଣ୍ଡରଷ୍ଟାଣ୍ଡିଂ ଏଲିମେଣ୍ଟାରୀ ସେପ୍ ଚାପ୍ଟର, ତାପରେ ଦେଖିବା 4 ଚାପ୍ଟର ପିଲାମାନେ basic geometric idea, 3 chapter, 2 chapter, 1 chapter. ପିଲାମାନେ ଏତିକି ହିଁ ଚାପ୍ଟର ତୁମର କ୍ୱେଶ୍ଚିନ୍ ଆସିବ। ତେଣୁ ପିଲାମାନେ ଏଇ ଚାପ୍ଟର ଗୁଡ଼ିକର ସବୁ ସର୍ଟ କ୍ୱେଶ୍ଚିନ୍ ଯେତିକି ହେଇପାରିବ, ତାର ଯେତିକି ସବୁ ବହିର କୋଶ୍ଚିନ୍ ଗୁଡ଼ିକୁ ପିଲାମାନେ ପ୍ରାକ୍ଟିସ୍ କର। ଜାନୁଆରୀ ମନ୍ଥରେ ତୁମର ଯେଉଁ ଏକ୍ଜାମ୍ ଅଛି, ଆହୁରି ବହୁତ ସମୟ ଅଛି, ଏବେରୁ ପ୍ରାକ୍ଟିସ୍ କର, ଭଲ ସ୍କୋର କରିପାରିବ। Thank you.